ଯେଉଁମାନେ ବର୍ତ୍ତମାନ ଦଶମ ପାସ୍ କରୁଛନ୍ତି, ଯେଉଁମାନଙ୍କର ଏବେ ବି ଦଶମ ରେଜଲ୍ଟ ବାହାରିଛି, ତାଙ୍କର ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ହେବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟର କୌଣସି କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତାହେଲେ ସେ କଲେଜରେ କେତେ ପରସେଣ୍ଟ ମାର୍କ ରଖିଲେ ଆପଣ ସେ କଲେଜରେ ଆଡ଼ମିସନ୍ କରିପାରିବେ, କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେ ସାରା କଲେଜ ଅଛି, ସେ ସବୁ କଲେଜରେ କେତେ କେତେ ପରସେଣ୍ଟ ମାର୍କ ରଖିଲେ ଆଡ଼ମିସନ୍ କରିହେଉଛି, କିମ୍ବା ଆପଣ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ଚେକ୍ କରି ନେଇପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ କଲେଜ ଅଛି, ସେ କଲେଜରେ ଆପଣ ଚାହିଁଲେ କେତେ ପରସେଣ୍ଟ ମାର୍କ ରଖିଲେ ଆପଣ ସେଠି +2 ଆଡ଼ମିସନ୍ କରିପାରିବେ, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସୁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯଦି ଚାହିଁଲେ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ ଯେ କେଉଁ କଲେଜରେ କେତେ ମାର୍କ ରଖିଲେ ଆପଣମାନେ ସେହି କଲେଜରେ ସିଲେକ୍ଟ ହୋଇପାରିବେ। ଜାଣିବାକୁ ହେଲେ ଆପଣଙ୍କ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଆପଣଙ୍କୁ ଗୁଗଲ କିମ୍ବା କ୍ରୋମକୁ ଯାଇକି ଏଠି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଆପଣମାନେ ଯେତେବେଳେ ସାମ୍ସ ଓଡ଼ିଶା ଏଠି ଚେକ୍ କରି କଲା ପରେ ଆପଣଙ୍କୁ ଏହି ତଳରେ ଗୋଟିଏ ଅପସନ୍ ଦିଶୁଥିବ। ଏଇଟା ଆପଣମାନେ ଦେଖିପାରୁଥିବେ ସାମ୍ସ ଓଡ଼ିଶା। ତ ଏହି ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏହି ସାମ୍ସ ଓଡ଼ିଶା କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏମିତି କିଛି ପେଜଟି ଓପନ୍ ହୋଇଯିବ। ପରେ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ। ଏହି ପେଜଟି ଓପନ୍ ହେଇଗଲା ପରେ ଆପଣମାନଙ୍କୁ ଏଠି କିଛି ପେଜଟି ଓପନ୍ ହେଇଯାଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, School Mass Education, School and Mass Education, Higher Secondary School +2। ତ ଆପଣମାନେ ଏହି ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଜାଗାରେ କ୍ଲିକ୍ କରିଦେଉଛି। ଏହି ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ପେଜଟି ଓପନ୍ ହେଇଯିବ। ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏମିତି ତଳକୁ ଟିକେ କିଛି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ, ଆଉ ଟିକେ, ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଆଉ ଏଠି ଆପଣମାନଙ୍କୁ ଥ୍ରୀ ଡଟ୍ ଦିଶୁଥିବ। ତ ସେହି ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିଥିବେ, ଏଠିରେ କିଛି ଡେସ୍କଟପ୍ ସାଇଟ୍ ଥିବ। ତ ଆପଣମାନେ ଏହି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍କୁ ଅନ୍ କରିସାରିଲା ପରେ ଦେଖିପାରୁଥିବେ, ନୂଆ ପେଜଟି ଓପନ୍ ହେଇଗଲା। ନୂଆ ପେଜଟି ଓପନ୍ ହେଇଗଲା ପରେ ଏଠି ଆପଣମାନଙ୍କୁ କିଛି ଶୋ କରୁଛି, ଡିଷ୍ଟ୍ରିକ୍ଟ ଶୋ କରୁଛି। ପ୍ରଥମେ ଆପଣମାନଙ୍କୁ ଏଠି କିଛି ଡିଷ୍ଟ୍ରିକ୍ଟ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ ସେଇ କଲେଜଟି ଅଛି, ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚେଞ୍ଜ କରିଦେବେ। ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିନେବେ। ଯେମିତିକି ମୁଁ କିଛି ବରଗଡ଼ ଚୁଜ୍ କରିନେଉଛି ଏବଂ ଏହି ବରଗଡ଼ ଡିଷ୍ଟ୍ରିକ୍ଟ କେତେ କଲେଜ ଅଛି, ସେ କଲେଜର ଅପସନ୍ଟି ଆସିଯିବ। ତ ଆପଣମାନେ ଯେଉଁ କଲେଜରେ ନାମ ଲେଖାଇବାର ଥିବା କିମ୍ବା କେଉଁ କଲେଜରେ ଦେଖିବାର ଅଛି, ସେଇ କଲେଜଟିକୁ ସିଲେକ୍ଟ କରିଦେବେ। ଆଉ ଆପଣମାନଙ୍କୁ ଏହି ଗ୍ରୀନ୍ ବଟନ୍ ଦିଶୁଛି, ତ ଆପଣମାନେ ଏହି ଗ୍ରୀନ୍ ବଟନ୍ ଜାଗାରେ କ୍ଲିକ୍ କରିଦେବେ। ସେଇ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ନୂଆ ପେଜଟି ଓପନ୍ ହେଇଗଲା, ଯେଉଁଥିରେ କି ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଥିରେ କି କଲେଜ ପ୍ରିନ୍ସିପାଲଙ୍କ ନମ୍ବର କିମ୍ବା କଲେଜ ପ୍ରିନ୍ସିପାଲଙ୍କ ନାଁ ବି ଦେଇଛି, ତାଙ୍କର ନାମ ବି ଦେଇଛି ଏବଂ ତାଙ୍କର ମୋବାଇଲ ନମ୍ବର ବି ଦେଇଛି ଏବଂ ତାଙ୍କର ଇମେଲ୍ ID ବି ଦେଇଛି। ତ ଏଇଟା ଆପଣମାନେ ବହୁତ ସାରା ଦେଖିପାରିବେ ଏବଂ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ। ଯେମିତିକି ଏଇଟା କିଛି ଦେଇଛି ଅପସନ୍, ଆପଣମାନେ ଦେଖିପାରିବେ ଏବଂ ଡିଓଙ୍କ ନମ୍ବର ବି ଦେଇଛି। ଆପଣମାନେ ଦେଖିପାରୁଥିବେ, ଡିଓ କିଏ ଅଛନ୍ତି, ତାଙ୍କ ନମ୍ବର, ତାଙ୍କ ଇମେଲ୍ ID, ତାଙ୍କ ନାଁ ବି ଦେଇଛି। ହେଲେ କଣ୍ଟାକ୍ଟ ବି କରିପାରିବେ। ଏବେ ପ୍ରଥମେ ଆମେ ଜାଣିନେବା କି ସାମ୍ସ ହାଇଲାଇଟ୍ସ 2024 କିମ୍ବା 25। ଏଇଟା ଆପଣମାନେ ଦେଖିପାରୁଥିବେ, କେତେ ନମ୍ବର ରାଙ୍କ କରୁଛି ଆପଣମାନେ ଜାଣିପାରୁଥିବେ। ପ୍ରଥମେ ଏଇଟା ଆମେ ଜାଣିବା ସିଟ୍ ଇନଫର୍ମେସନ୍। ସିଟ୍ ଇନଫର୍ମେସନ୍ କେତେ ପରସେଣ୍ଟ ମାର୍କ ରଖିଲେ, ଏଇଟା ଆପଣମାନେ ଚେକ୍ କରି ନେଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ପରସେଣ୍ଟ ମାର୍କ ରଖିଲେ ଏଇଟା ନୁଡ଼ୁଛି।
ତ ଆପଣମାନଙ୍କ ସ୍ମାର୍ଟଫୋନରେ
ହିଁ ଆପଣମାନେ ଚେକ୍ କରିପାରିବେ। ଏବଂ ଦ୍ୱିତୀୟରେ ଏବେ ଜାଣିନେବା ସବଜେକ୍ଟ ଇନଫର୍ମେସନ୍। ସବଜେକ୍ଟ ଇନଫର୍ମେସନରେ ପ୍ରଥମେ କେଉଁ କେଉଁ ସବଜେକ୍ଟ ରହିଛି ଏବଂ କେଉଁ ସବଜେକ୍ଟରେ କେତେ ପରସେଣ୍ଟ ମାର୍କ ଯାଉଛି ଏବଂ କେଉଁ କାଟାଗୋରୀ ରହିଛି, ଏଇଟା ଆପଣମାନେ ଚାହିଁଲେ ଚେକ୍ କରି ନେଇପାରିବେ। ଏଇଟା ବି ଆପଣମାନେ ଚେକ୍ କରି ନେଇପାରିବେ ଏବଂ ଚେକ୍ କରିଦେବେ। ଚେକ୍ କରିକି ଆପଣମାନେ ବି ଦେଖିନେବେ।
ଜାଣିନେବା ଯେ ଆମେ
ଆଡ଼ମିସନ୍ ଫିଜ୍। ଆଡ଼ମିସନ୍ ଫିଜ୍ ଆପଣମାନଙ୍କୁ କେତେ ଟଙ୍କା ଲାଗିବ? ଆଡ଼ମିସନ୍ ଫିଜ୍ ଚେକ୍ କରିବାକୁ ହେଲେ ଏଠି ଅଟୋମେଟିକ୍ ଶୋ କରିଦେଇଛି। ଆପଣମାନେ ଚାହିଁଲେ ଆଡ଼ମିସନ୍ ଫିଜ୍ ବି ଚେକ୍ କରି ନେଇପାରିବେ କି କେତେ କଲେଜରେ କେତେ ପରସେଣ୍ଟ ମାର୍କ ରଖିଥିବା ଯାଏଁ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ଲାଗୁଛି ଏବଂ କେଉଁ କ୍ୟାଟାଗୋରୀର ପିଲାଙ୍କୁ କେତେ ଟଙ୍କା ଲାଗୁଛି ଏବଂ କେତେ ଟଙ୍କା ଫିଜ୍ ଦେବାକୁ ପଡ଼ିବ, କେତେ ଟଙ୍କାରେ ଆଡ଼ମିସନ୍ କରିବାକୁ ପଡ଼ିବ। ଏବେ ଜାଣିନେବା କଟଅଫ୍ ମାର୍କ କେତେ ଯାଉଛି। କଟଅଫ୍ ମାର୍କ ଆପଣମାନେ ଦେଖିପାରୁଥିବେ କି ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ କଟଅଫ୍ ମାର୍କ କେତେ ଯିବ, 2022-23ରେ କେତେ ଯାଇଥିଲା ଏବଂ ଆଗକୁ 2024ରେ କେତେ ଯିବ, ତ ଆପଣମାନେ ନିଜେ ହିଁ ଜାଣିପାରିବେ। ଆପଣମାନେ।